अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ମତେ ଉତ୍ତର ଦବନି ତ? ଠିକ ଅଛି, ମୁଁ ତାହେଲେ ଭାବି ନେବି ଯେ ମାନିନୀ ମତେ ଧୋକା ଦେଇଥିଲେ। ଆଉ ଏଠି ତମ ସାମ୍ନାରେ ରହି ମୋ ନିଜ ଉପରେ କଣ୍ଟ୍ରୋଲ ହରାଇବା ଠାରୁ ବେଟର ମୁଁ ଏଠୁ ଚାଲିଯିବି।
I think ମୁଁ ହିଁ ବେଶୀ କିଛି ଭରସା କରିଥିଲି, ଯୋଉଥିପାଇଁ ବୋଧେ ମାନିନୀ ମୋ ଭରସାକୁ ଭାଙ୍ଗି ଏମିତି ଗୋଟେ କାମ କଲେ। ଦୋଷ ମାନିନୀଙ୍କର ନୁହେଁ, ଏ ସମୟ ଆଉ ପରିସ୍ଥିତି ମୋ ସାଙ୍ଗରେ ଏମିତି ଗୋଟେ ଖେଳ ଖେଳୁଛି and I am helpless.
ଏଇ ଯେ, ପ୍ଲିଜ୍ ଏଜେ, ଆପଣ ଏମିତି ରାଗନ୍ତୁନି। ମାନିନୀ ମାଙ୍କୁ ବହୁତ ଭଲ ଭାବରେ ମୁଁ ଜାଣିସାରିଛି। ତାଙ୍କ ହୃଦୟ ବହୁତ ବଡ଼। ସେ କେବେ ହେଲେ ନିଜ କଥା ଚିନ୍ତା କରନ୍ତିନି, ସେ ଅନ୍ୟମାନଙ୍କ ଭଲ ପାଇଁ ସବୁବେଳେ ଚିନ୍ତା କରନ୍ତି। ଆଉ ହଁ, ଏବେ ଯଦି ସେ ଏମିତି କିଛି କରିଛନ୍ତି, ତାହେଲେ ତା ପଛରେ ନିଶ୍ଚୟ କିଛି ନା କିଛି ଭଲ ଉଦ୍ଦେଶ୍ୟ ଥିବ।
ସେ ଭଲ ଉଦ୍ଦେଶ୍ୟଟା କ'ଣ ମୁଁ ବି ଜାଣିବା ପାଇଁ ଚାହୁଁଛି ଅମ୍ବିକା। କ'ଣ ଏମିତି ଦରକାର ପଡ଼ିଗଲା ଯେ ସେ ଟିକେ ବି ପଛେଇଲେନି ସେ ସୁନା ଚୁଡ଼ିକୁ ବିକ୍ରି କରିବା ପାଇଁ?
ଏ ଯେ, ସମୟ ଆସିଲେ ସେ ସବୁ କଥା ଆପଣଙ୍କୁ ନିଶ୍ଚୟ ଜଣେଇବେ। ଆଉ ଏବେ ସେ ଚୁପ୍ ଅଛନ୍ତି ମାନେ ତା ପଛରେ କିଛି ଗୋଟେ ରିଜନ୍ ଥିବ। ଏ ଯେ, ମାନିନୀ ମା ବହୁତ ଭଲ, ତାଙ୍କୁ ଆପଣ ଭୁଲ ବୁଝନ୍ତୁନି। ଏ ଯେ, ଏବେ ଆପଣ ନିଜ ରାଗକୁ ଶାନ୍ତ କରନ୍ତୁ ଆଉ ଘର ଭିତରକୁ ଚାଲନ୍ତୁ ଆଉ ମାନିନୀ ମାଙ୍କୁ ସବୁ କଥା କହିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ଯେ, ଘର ଭିତରକୁ ଚାଲନ୍ତୁ।
ଅମ୍ବିକା ପ୍ଲିଜ୍, ମୋ ମୁଡ୍ ଏବେ ଭଲ ନାହିଁ। ମାନିନୀ ଯାହା କରିଛନ୍ତି ସେଇଟା ମୋତେ ସତରେ ବହୁତ କଷ୍ଟ ଦେଇଛି। Please, please leave me alone.
ଏ ଯେ, ମୁଁ ସବୁ କଥା ବୁଝିପାରୁଛି, କିନ୍ତୁ ଆପଣ ଏମିତି ରାଗିକି ବାହାରେ ବସିଛନ୍ତି ଆଉ ଘରେ ସମସ୍ତେ ଚିନ୍ତାରେ ଅଛନ୍ତି।
ଅମ୍ବିକା, ମୁଁ ତମକୁ କହିଲି ନା ମୋ ମୁଡ୍ ଏବେ ଭଲ ନାହିଁ। ପ୍ଲିଜ୍ ତମେ ଘରକୁ ଯାଅ ଆଉ ଘରର ସିଚୁଏସନ୍ କ'ଣ ତାକୁ ସମ୍ଭାଳ। ମୋତେ ଟିକେ ଏକଲା ଛାଡ଼ିଦିଅ, ଟିକେ ଭାବିବା ପାଇଁ ଦିଅ ପ୍ଲିଜ୍। ତମେ ଏପର୍ଯ୍ୟନ୍ତ ଯାଇନ?
ଏଇ ଯେ, ଆପଣ ଯେ ପର୍ଯ୍ୟନ୍ତ ଘର ଭିତରକୁ ଯିବେନି, ମୁଁ ବି ଯିବିନି।
ଅମ୍ବିକା, ମୁଁ ତମକୁ କହିଲି ନା ମୋ ମୁଡ୍ ଭଲ ନାହିଁ। ମୁଁ ଚାହୁଁନି ଯେ ବିନା କାରଣରେ ତମର କିଛି ଦୋଷ ନଥାଇ ମୁଁ ତମ ଉପରେ ରାଗେ। ସୋ ପ୍ଲିଜ୍ ଏଠୁ ଚାଲିଯାଅ। ମୁଁ ଠିକ୍ ହେଲେ ମୁଁ ନିଜେ ନିଜେ ଚାଲିଯିବି।
ଏ ଯେ, ମାନିନୀ ମା ଆପଣଙ୍କ ପାଇଁ ବହୁତ ଟେନସନରେ ଅଛନ୍ତି।
ଅମ୍ବିକା, ଏଇଟା ସ୍ୱାମୀ ସ୍ତ୍ରୀ ଭିତରର ମ୍ୟାଟର। ସେ ମୋତେ ମିଛ କହିଛନ୍ତି, ମୋ ଠାରୁ ଏତେ ବଡ଼ କଥା ଲୁଚେଇଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।